ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତା। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ମଙ୍ଗଳ ଆଳତୀ ସମୟରେ ହୋଇଥାଏ ଦଇତା ପ୍ରବେଶ ନୀତି। ସମସ୍ତ ଦଇତାପତି ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ଶ୍ରୀ ଅଙ୍ଗ ସେବକ ହେଉଛନ୍ତି ଦଇତାପତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଯାଏ ଦଇତାପତିଙ୍କର ରହିଥାଏ ବିଶେଷ ସେବା। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କ ବଂଶରୋଧ ଭାବେ ଦଇତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରରେ ଗୁପ୍ତ ସେବା।
ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି। ଆଜି ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟକୁ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକ ତାଙ୍କର ଅତ୍ୟନ୍ତ ବିଶ୍ୱାବସୁ ଅବତଂସୀ ଦୈତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ମହାପ୍ରଭୁଙ୍କର ସେବା କରିବା ପାଇଁ। ଆଜିଠାରୁ ହିଁ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ଆଜିଠାରୁ ଦୈତାଙ୍କର ପ୍ରବେଶ ରହିଲା ଯେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ। ଆଜିଠାରୁ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ କଥାର ନୀତି ନିୟମ ସମସ୍ତ ବିଚାର ଦୈତାପତିମାନଙ୍କର ଦ୍ୱାରା ହିଁ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରଭୁଙ୍କର ଏହି ସେବା କରିବା ପାଇଁ ଆଜି ପ୍ରବେଶ କରୁଛନ୍ତି ଦୈତାପତିମାନେ ଅତ୍ୟନ୍ତ ନିଷ୍ଠାର ସହିତ। ହବିଷ୍ୟ ଭୋଜନ ତାଙ୍କର ସମସ୍ତଙ୍କର ସ୍ୱଗୃହରେ ଆଜିଠାରୁ ହବିଷ୍ୟ ପ୍ରଚଳନ ମଧ୍ୟ ହୋଇଥାଏ। ତାଙ୍କ ସ୍ତ୍ରୀମାନେ ମଧ୍ୟ, ଧର୍ମପତ୍ନୀ ମାଧ୍ୟମମାନେ ମଧ୍ୟ ହବିଷ୍ୟ ରନ୍ଧନ କରିଥାନ୍ତି ଅତ୍ୟନ୍ତ ନିଷ୍ଠାର ସହିତ। ଏକ ମାସ ବ୍ୟାପୀ ମହାନ ବ୍ରତରେ ଦୈତାପତି ସେବକମାନେ ସେମାନେ ସେଇ ପ୍ରାଚୀନ କାଳର ବିଶ୍ୱାବସୁଙ୍କର ସେ ବଂଶଜ ଅଟନ୍ତି, ଯେଉଁ ବିଶ୍ୱାବସୁ ହିଁ ମହାପ୍ରଭୁଙ୍କୁ ନୀଳାଦ୍ରି କନ୍ଦରେ ରଖି ପ୍ରଭୁଙ୍କୁ ଏକାନ୍ତରେ ସେବା କରୁଥିଲା। ତେଣୁ ସେଇ ଏକାନ୍ତ ସେବା କରିବା ପାଇଁ ଆଜି ପ୍ରବେଶ କରିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ସେନାପଟା ଲାଗି କରିବେ ଏବଂ ପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ନେଇ ପ୍ରଭୁଙ୍କର ସେବା ପୂଜା, ମହାପ୍ରଭୁଙ୍କର ସେବା କରିବେ। ତତସହିତ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବକମାନେ ମଧ୍ୟ ପୂଜାପଣ୍ଡା, ସିଙ୍ଗାରୀ, କୁଣ୍ଟିଆ, ମେକାପ ସମସ୍ତେ ସେବା କଲେ ମଧ୍ୟ ଦୈତାପତିମାନଙ୍କର ଆଜି ଶ୍ରୀମନ୍ଦିରର ସମସ୍ତ ଆୟ ବ୍ୟୟ ସମସ୍ତ ପ୍ରକାର ଯାହା ବି ଯାହା ଆଜି ଆୟ ହୋଇଥାଏ ସମସ୍ତେ ତାଙ୍କରି ଅଧୀନକୁ ଯାଇଥାଏ। ତେଣୁ ଆଜି ଦୈତାପତିମାନଙ୍କର ଶ୍ରୀମନ୍ଦିର ପ୍ରବେଶ। ଭଗବାନ ଜଗନ୍ନାଥ ମହାପ୍ରଭୁ ଦୈତାପତିମାନଙ୍କର କଲ୍ୟାଣ କରନ୍ତୁ, ତାଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ତାଙ୍କ ଶରୀରକୁ ସୁରକ୍ଷା ରଖିଥାନ୍ତୁ, ତାଙ୍କର କେମିତି ସେବା ପୂଜା କରି ମାସକ ଯାକ ସେମାନେ ପ୍ରଭୁଙ୍କ ପାଖରେ ରହି ସମଗ୍ର ବିଶ୍ୱର ଦୁଃଖକୁ ତାଙ୍କ ପାଖରେ ଜଣେଇ ପ୍ରଭୁଙ୍କର ଏ ବିଶ୍ୱକୁ ଏ ମହା ଭୟରୁ କିପରି ସେମାନେ ଉଦ୍ଧାର ପାଇବେ, ତାଙ୍କରି କାନରେ ହିଁ ଦୈତାପତି ସେବକମାନେ ପ୍ରଭୁଙ୍କ କାନରେ ଏହି ସମୟରେ ଯଦି କିଛି କହିବେ ସେ ସବୁ ଶୁଣନ୍ତି। ତେଣୁ ମହାପ୍ରଭୁ ତାଙ୍କର ଅତ୍ୟନ୍ତ ନିଜର ପରିବାର ବ୍ୟକ୍ତି ଆଜି ପ୍ରଭୁଙ୍କ ପାଖରେ ପ୍ରବେଶ କରିବେ। ତେଣୁ ଆଜି ଦୈତା ପ୍ରବେଶ ବୋଲି ଏକ ସ୍ୱତନ୍ତ୍ର ଗୋଟିଏ ପଦ୍ଧତି ରହିଛି। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈତା ପ୍ରବେଶ କରୁଛନ୍ତି।